ପ୍ରଥମ ଦଫାରେ 112 ବିଧାନସଭା ଆସନ ଲାଗି ଯୋଦ୍ଧାଙ୍କ ନାଁ ଘୋଷଣା କରି ଆଗରେ ବିଜେପି। ତାଲିକାରେ ପୁରୁଖାଙ୍କୁ ପ୍ରାଧାନ୍ୟ, ନୂଆ ଚେହେରାଙ୍କୁ ସୁଯୋଗ। ରିପିଟ୍ ହେଲେ 17 ବିଧାୟକ। ଚାନ୍ଦବାଲିରୁ ସଭାପତି ମନମୋହନ, ବିଜେଡିରୁ ଆସିଥିବା 8 ନେତାଙ୍କୁ ଟିକେଟ୍। 24 ମହାଲଢ଼େଇ ପାଇଁ ପ୍ରଥମ ପର୍ଯ୍ୟାୟରେ 47 ବିଧାନସଭା ସିଟ୍ ଲାଗି ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ନୂଆପଡ଼ାରୁ ଲଢ଼ିବେ ସଭାପତି ଶରତ। ବିଜୟ ପଟ୍ଟନାୟକ ଏବଂ ପ୍ରବୋଧ ତିର୍କୀଙ୍କୁ ବି ଟିକେଟ୍। ନର୍ଲାରୁ ବାପା ଭକ୍ତ ଓ ଭବାନୀପାଟଣାରୁ ପୁଅ ସାଗର ପ୍ରାର୍ଥୀ। ରାଜନୀତିର ମଇଦାନରେ ଦୁଇ ହକି ତାରକା ଦିଲୀପ ତିର୍କୀଙ୍କ ପରେ ପଲିଟିକାଲ ପିଚ୍କୁ ଓହ୍ଲାଇଲେ ଆଉ ଜଣେ ହକି ଷ୍ଟାର। ପୂର୍ବତନ ଅଧିନାୟକ ପ୍ରବୋଧ ତିର୍କୀଙ୍କୁ କଂଗ୍ରେସର ଟିକେଟ୍। ସୁନ୍ଦରଗଡ଼ ଜିଲ୍ଲା ତଳସରା ବିଧାନସଭା ଆସନରେ ଲଢ଼ିବାକୁ ସୁଯୋଗ। ପୁଅ ପାଇଁ ଭୋଟ ମାଗୁ ମାଗୁ ବିଜେଡି ଲାଗି ପ୍ରଚାର କଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ଉତ୍ତର ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କହିଲେ, ପୁଅ ମନ୍ମଥ ଓ ସୁଶାନ୍ତ ରାଉତଙ୍କୁ ଶଙ୍ଖ ଚିହ୍ନରେ ଦିଅ ଭୋଟ। ଭିଡିଓ ଭାଇରାଲ ପରେ ସୁରଙ୍କ ଅସ୍ୱୀକାର। ଓଡିସିଆଇଙ୍କ ବଦଳି ଛାଟ। ରାଜ୍ୟର ଦୁଇ ଜିଲ୍ଲାପାଳ, 5 ଏସ୍ପି ଏବଂ କେନ୍ଦ୍ରାଞ୍ଚଳ ଆଇଜିଙ୍କୁ ଟ୍ରାନ୍ସଫର ଅର୍ଡର। ନିର୍ବାଚନ ସମ୍ପର୍କିତ କାମ ନଥିବା ସ୍ଥାନକୁ ବଦଳି ନିର୍ଦ୍ଦେଶ। ଶାସକ ଦଳ ପାଇଁ କାମ କରୁଥିବାରୁ ନିର୍ବାଚନ କମିଶନଙ୍କ ଆକ୍ସନ କହି ବର୍ଷିଲେ ବିରୋଧୀ। ଦୋକାନରେ କଚୋଡ଼ି ଖାଉଥିବା ବେଳେ ମାଡ଼ି ଆସିଲା ଗାଡ଼ି। ଦୋକାନ ଭିତରକୁ ଧସେଇ ଯାଇ ଲୋକଙ୍କ ଉପରେ ଚଢ଼ିଗଲା ଦ୍ରୁତ ଗତିରେ ଆସୁଥିବା ମର୍ସିଡିଜ୍ କାର୍। 6 ଜଣ ଆହତ, ହସ୍ପିଟାଲରେ ଭର୍ତ୍ତି। ପୁରା ଘଟଣାର ଭିଡିଓ ସିସିଟିଭିରେ କଏଦ, ଡ୍ରାଇଭର ଗିରଫ। ତତଲା କଡ଼େଇରେ ଭାଜିଲା ସାରା ଓଡ଼ିଶା। 41 ଡିଗ୍ରୀ ଉପରେ ରାଜ୍ୟର 7ଟି ସହରର ତାପମାତ୍ରା। ମାଲକାନଗିରିରେ ସର୍ବାଧିକ 41.7 ଡିଗ୍ରୀ ରେକର୍ଡ। 4ରୁ 6 ମଧ୍ୟରେ ରାଜ୍ୟର କିଛି କିଛି ସ୍ଥାନରେ 2ରୁ 3 ଡିଗ୍ରୀ ପାରଦ ଡେଇଁବା ନେଇ ପୂର୍ବାନୁମାନ।